ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିବା ସରକାରୀ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKY। ଏହି MKY ଯୋଜନାରେ ଫାର୍ମ ଆରମ୍ଭ କରିବା ପାଇଁ ଆମ ଚାଷୀ ଭାଇମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଯେମିତିକି ବ୍ୟାଙ୍କ ଲୋନ୍ ନ ଦେବା, ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବା ଏବଂ ଆଉ ଏକ ସମସ୍ୟା ହେଉଛି ଆମ ଚାଷୀ ଭାଇମାନେ କାହା ସହିତ ଯୋଗାଯୋଗ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ଏ ସମସ୍ତ ବିଷୟରେ ଆମେ ଆଜି ଆପିକଲର ଏମ୍ଡିଙ୍କ ଠାରୁ ସମସ୍ତ ବିବରଣୀ ଜାଣିବୁ। ଆମର ଏହି ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ଆପଣ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ତାହେଲେ MKY ଯୋଜନା ବିଷୟରେ ସମସ୍ତ ତଥ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ବନ୍ଧୁ, ଆଜି ଯେଉଁ ଆମେ ଏଠି ଆସିଛୁ ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଗୋଟିଏ ଲକ୍ଷ୍ୟ ଯେ କେମିତି ବହୁ ସଂଖ୍ୟାରେ ଯେଉଁ କମର୍ସିଆଲ ଆଗ୍ରି ଏଣ୍ଟରପ୍ରାଇଜ୍, ଯେଉଁ CAE କହୁଛୁ, ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କେମିତି ବହୁତ ସଂଖ୍ୟାରେ ହେଇପାରିବ, ସେଇଟା ଗୋଟିଏ ଆମର ମେନ୍ ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇକି ଆମେ ଆସିଛୁ ଆପଣମାନଙ୍କୁ ବୁଝେଇବା ପାଇଁ। ଆପଣମାନେ ଏଠି ବୁଝିକି ହୁଏତ ଗଲା ପରେ ଆପଣ ଆଉ 10 ଜଣଙ୍କୁ ବୁଝେଇବେ ଯେ ଏଇ ଜିନିଷଟା କ'ଣ, କ'ଣ କଲେ ଆମର ଯେଉଁ ଭାଇମାନେ କି ଭଉଣୀମାନେ ତାଙ୍କର ଯେଉଁ ଏରିଆରେ ଏ ଯେଉଁ CAE establish କରିପାରିବେ ଏବଂ ସରକାରୀ ସାହାଯ୍ୟ ପାଇପାରିବେ। ବନ୍ଧୁଗଣ, ଯେ ଗୋଟିଏ ଆମର ସରକାରଙ୍କ, ରାଜ୍ୟ ସରକାରଙ୍କ ଗୋଟେ ମୁଖ୍ୟ ଲକ୍ଷ୍ୟ ରହୁଛି ଯେ କେମିତି ଆମ ଚାଷୀ ଭାଇମାନଙ୍କର ରୋଜଗାର ବଢ଼ିବ, ସେଇଟା ମାନେ ଗୋଟେ ମୂଳ ଲକ୍ଷ୍ୟ ସେଇଟା। ତେଣୁ ଆମେ ଗୋଟେ ତା ପାଇଁ ଗୋଟେ ଟାର୍ଗେଟ୍ ବି ନିଆହେଇଛି ଯେ ଆମେ 2022 ମସିହା ପର୍ଯ୍ୟନ୍ତ ଯେତେ ଚାଷୀ ଅଛନ୍ତି ଓଡ଼ିଶାରେ ତାଙ୍କର ଆମେ ରୋଜଗାରକୁ ଦ୍ୱିଗୁଣ କରିବୁ, ଡବଲ କରିବୁ। 18 ସରିଲା ବା 19, ଆଉ 2-3 ବର୍ଷ ରହିଲା, ଡବଲ କରିବୁ। ଆଚ୍ଛା, ସେଇଟା ଗୋଟେ ମେଜର ଲକ୍ଷ୍ୟ। ଆଉ ଦେଖିବେ, ଇତିହାସ ଦେଖିବେ, ଲାଷ୍ଟ 7 ଇୟର୍ସରେ, ଗତ 7 ବର୍ଷ ଭିତରେ ଆମର ଓଡ଼ିଶା ରାଜ୍ୟଙ୍କର ଚାଷୀମାନଙ୍କର ଇନକମ୍ ଡବଲ ହେଇଛି। ଆମର ପ୍ରାୟ ଓଡ଼ିଶାରେ ଆମର ଯେଉଁ ପପୁଲେସନ୍ 4.5 କୋଟି, ସେଥିରୁ 63% ପପୁଲେସନ୍ ଆମର ଡିପେଣ୍ଡିଂ ଅନ୍ ଏଗ୍ରିକଲଚର। ଆମର କୃଷି ପ୍ରଧାନ ରାଜ୍ୟ, ଆମର ବହୁତ ଲୋକ ତା ଉପରେ ନିର୍ଭର। ତେଣୁ ଚାଷୀମାନଙ୍କ ଅଗ୍ରଗତି ଆମର ମେଜର ଲକ୍ଷ୍ୟ। ସେଟା କେମିତି ହେଇପାରିବ? ଆଉ 3 ବର୍ଷ ରହିଲା, ଆମେ ଦ୍ୱିଗୁଣିତ କରିପାରିବା। ତ ଯଦି ଆପଣ ଡାଟା ଆନାଲାଇଜ୍ କରିବେ ଯେ 7 ବର୍ଷ ଯେଉଁଟା ଦ୍ୱିଗୁଣିତ ହେଇଛି, ସେଟା ଦେଖିବେ, ସେଥିରୁ ଯେଉଁ 100% ବଢ଼ିଛି, ସେଥିରୁ ମୋର୍ ଦେନ୍ 1/3 ଆସିଛି ଫ୍ରମ୍ ARD sector, ଯେଟା ଆପଣଙ୍କର ଯେଉଁ ପ୍ରାଣୀ ସମ୍ପଦ ଏବଂ ଫିସାରୀ ମିଶେଇ। ତେଣୁ ଆମେ ଏଇ ଗୋଟେ ସେକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ସେକ୍ଟର, ଯେଉଁଥିରେ କି ଆମେ ଚାଷୀ ଭାଇମାନଙ୍କର ରୋଜଗାରଟା ବଢ଼ିପାରିବ। ଆମେ ବେଶୀ ଆମର ଯେତେ ଯେଉଁ MKY ହେଲା ପରେ ମଧ୍ୟ ପ୍ରାୟ 430ଟା ଆପ୍ଲିକେସନ୍ କରିଛନ୍ତି 3-4 ମାସ ଭିତରେ। ସେଥିରୁ ବୋଧେ 80% ପର୍ଯ୍ୟନ୍ତ ARD sector ଆସୁଛି। ତେଣୁ ଆପଣମାନଙ୍କ ଏଥିରେ ଗୋଟେ ବହୁତ ସ୍କୋପ୍ ରହିଛି। ତେଣୁ ଆମେ ଏଇ ଯେଉଁ ARD ସେକ୍ଟରରେ କେମିତି ଗ୍ରୋଥ୍ ହେବ, ଆପଣ ସବୁ ଆପଣଙ୍କ ସେ ବ୍ରଏଲର ଫାର୍ମିଂ ହେଉ, ଲେୟାର ଫାର୍ମିଂ ହେଉ, କିମ୍ବା ଆପଣଙ୍କର ସେ sheep goat farming, dairy farming, piggery ହେଉ, କି ଆପଣ ଫିସାରୀ ପ୍ରୋଜେକ୍ଟ ହେଉ, ଫିସାରୀ ଆପଣ ପ୍ରଡକ୍ସନ୍ ହେଉ, ହ୍ୟାଚେରୀ ହେଉ, କିମ୍ବା ଆପଣଙ୍କର ଏଗ୍ରିକଲଚର ବି ହେଉ, କିମ୍ବା ହର୍ଟିକଲଚର ହେଉ, ଯେଉଁ ସେକ୍ଟରରେ ହେଉ, କିମ୍ବା ଫୁଡ଼ ପ୍ରୋସେସିଂରେ ହେଉ, ସବୁ ସେକ୍ଟରରେ କେମିତି ଗ୍ରୋଥ୍ ହେଇପାରିବ ଏବଂ ଗାଁ ଗହଳିରେ କେମିତି ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ଆମର ପ୍ରୋଜେକ୍ଟ ହେଇପାରିବ, ବହୁତ ସଂଖ୍ୟାରେ ହେଇପାରିବ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଆଜି ଏଠି ଉପସ୍ଥିତ ହେଇଛୁ। ବନ୍ଧୁଗଣ, ସରକାର ତ ବହୁତ ପଦକ୍ଷେପ ନେଇଛନ୍ତି, ମାନେ ଯେଉଁ ଚାଷୀମାନଙ୍କ ରୋଜଗାର ବଢ଼ାଇବା ପାଇଁ। ଆମର ଜାଣିଥିବେ ଯେ ଆମର ସ୍ୱତନ୍ତ୍ର କୃଷି ବଜେଟ୍ ତିଆରି କରାହେଇଛି ଏବଂ ଏବେ ପ୍ରାୟ ଗଲା ଯେଉଁ ଏଇ ବର୍ଷର ବଜେଟ୍ ପ୍ରାୟ 15,000 କୋଟି ଟଙ୍କା ର ବ୍ୟବସ୍ଥା କରାଯାଇଛି, highest in the entire country। ଆମର ଗତ 3 ବର୍ଷ ଭିତରେ, 4 ବର୍ଷ ଭିତରେ ଡବଲ୍ ବି କରାଯାଇଛି ବଜେଟ୍ ବି। ତ ସରକାର ଏଆରି ଉପରେ, ଏଗ୍ରି କୃଷି ଉପରେ ବହୁତ ପ୍ରାଧାନ୍ୟ ଦେଉଛନ୍ତି, ଏଟା ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଏଗ୍ରିକଲଚର କ୍ୟାବିନେଟ୍ ରହିଛି, ଯାହାର କି ହେଡ଼୍ ହେଉଛନ୍ତି ଚିଫ୍ ମିନିଷ୍ଟର। ପ୍ରତି ମାସ ସେଟା ଗୋଟେ ତାର ମିଟିଂ ବି ହେଉଛି, ମନିଟରିଂ ବି ହେଉଛି। ତାପରେ ଆସିବା ଆମେ ଆପିକଲ କଥା। ସରକାର ଯେଉଁ ଆପିକଲ ତିଆରି କରିଥିଲେ 1986 ମସିହାରେ, 96 ମସିହାରେ, ଯେ ଆମେ ଏଇ ଯେଉଁ କୃଷି ତ ଉନ୍ନତି ହେଉଛି, କିନ୍ତୁ କୃଷି ଭିତ୍ତିକ ଯେଉଁ ଆମର ଇଣ୍ଡଷ୍ଟ୍ରି, କୃଷି ଭିତ୍ତିକ ଶିଳ୍ପ କେମିତି ହେଇପାରିବ, ଟ୍ରେଡ଼ିସନାଲ ଏଗ୍ରିକଲଚର ଯେଟା ରହିଛି ତାକୁ ଆମେ କେମିତି କନଭର୍ଟ କରିବା ଟୁ କମର୍ସିଆଲ ଏଗ୍ରିକଲଚର, ସେଇଟା ହେଲା ମେନ୍ ଲକ୍ଷ୍ୟ ନେଇକି ଆପିକଲ ସ୍ଥାପନା କରାଯାଇଥିଲା।
ଏବଂ ତାପରେ ଆପଣଙ୍କର କେମିତି ସବୁ ସାହାଯ୍ୟ ଦିଆଯାଇପାରିବ ତାର ବନ୍ଦୋବସ୍ତ କରାଯାଇଥିଲା। ଏଇ ଯେଉଁ ମୁଁ ଆପଣଙ୍କ ସ୍ଲାଇଡ଼ଟା ଦେଖେଇଛି, ସେଥିରେ କ'ଣ କ'ଣ ରୋଲ୍ ଆପିକଲ ଆପଣ କରୁଛି ଯେ ଆପଣଙ୍କର ଷ୍ଟେଟ୍ ଏଗ୍ରିକଲଚର ପଲିସି ଅନୁସାରେ କୃଷିଭିତ୍ତିକ ଶିଳ୍ପ ସ୍ଥାପନ ନିମନ୍ତେ କ'ଣ କ'ଣ ସବୁ ସାହାଯ୍ୟ ପ୍ରଦାନ କରୁଛି, ତାର ଏଥିରେ ମୁଁ ଦେଉଛି। ଆମର ପ୍ରାୟ ଆପଣ ଗୋଟେ ଆମର ୱେବସାଇଟ୍ ରହିଛି apicol.co.in। ଯଦି ଆପଣ ଟିକେ ନୋଟ୍ କରିଥିବେ, ଆମର ଯେଉଁ ୱେବସାଇଟ୍ ରହିଛି apicol.co.in, ସେଇଥିରେ ଆପଣ ବହୁତ ଇନଫର୍ମେସନ୍ ପାଇପାରିବେ। ଆମେ ସେଥିରେ ବହୁତ ଗୁଡ଼ାକ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ, ପଲିସିଜ୍, ସକ୍ସେସ୍ ଷ୍ଟୋରି, ଆପଣଙ୍କର ଯେଉଁ ସବୁ ଆମର ଗାଇଡ଼ଲାଇନ୍, ଯେଉଁ ଆମର ଯେଉଁ ଏସ୍ଏପିର ଗାଇଡ଼ଲାଇନ୍ ତା ମଧ୍ୟ ଦିଆଯାଇଛି। ତା ଛଡ଼ା ପ୍ରାୟ 48ଟା ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ଦେଇଛୁ, ଡିଟେଲ୍ ପ୍ରୋଜେକ୍ଟ ଯେଉଁ DPR କହୁଛୁ। ଆପଣ ଯେତେବେଳେ ପ୍ରୋଜେକ୍ଟ କରିବେ, ଗୋଟେ ଶିଳ୍ପ, କୃଷିଭିତ୍ତିକ ଶିଳ୍ପ ସ୍ଥାପନ କରିବେ, ତା ପାଇଁ DPR ଦରକାର। କାରଣ ବ୍ୟାଙ୍କ ଯଦି ଯିବେ ଲୋନ୍ ନେବା ପାଇଁ, ତାକୁ ଆପଣ DPR ଦରକାର। ତେଣୁ ସେ DPR ମଧ୍ୟ ସେଇଥିରେ ଆମେ ରେଡ଼ିମେଡ଼ ପ୍ରାୟ 48ଟା DPR ଆମେ ଦେଇ ମାନେ ଆପଣଙ୍କର ଅପଲୋଡ଼ କରିଛୁ, ଯେଉଁଟାକି ଆପଣ ଡାଉନଲୋଡ଼ କରିକି ଆପଣ ବ୍ୟାଙ୍କକୁ ଦେଇପାରିବେ, ନହେଲେ ଆପଣ ତାକୁ କଷ୍ଟମାଇଜ୍ ବି କରିପାରିବେ। ଆପଣଙ୍କ ଯଦି ସପୋଜ ବ୍ରଏଲର ଫାର୍ମ ଗୋଟେ 4000 ଦିଆଯାଇଛି, ଆପଣ 10,000, 8000 କରିବେ କି 10,000 କରିବେ, ସେ ଅନୁସାରେ ତାକୁ ଆପଣ ବଢ଼େଇ ପାରିବେ, କମେଇ ପାରିବେ। ତେଣୁ ଏଇଟା କଥା ହେଉଛି ଯେ ଆପଣଙ୍କ ସେଇଟା ବହୁତ ଗୁଡ଼ାକ ପ୍ରୋଜେକ୍ଟ ରିପୋର୍ଟ ଦିଆଯାଇଛି, ଯେଉଁଟାକି ଆପଣଙ୍କ କାମରେ ଆସିପାରିବ। କାରଣ ଆମର ମେଜର ପ୍ରୋବ୍ଲେମ୍ ଆପଣ ଆପିକଲ ଦେଖିବେ, ଆମର ବହୁତ ଲୋକ ଗାଁ ଗହଳିରେ ଇଚ୍ଛୁକ ଅଛନ୍ତି କି ଆମେ ସାର୍ ହଁ କୃଷି ଭିତ୍ତିକ ଶିଳ୍ପ ସ୍ଥାପନ କରିବୁ, କିଛି ଗୋଟେ କରିବୁ, କିନ୍ତୁ ଆମେ କେଉଁଠି ଯିବୁ, କାହାକୁ କହିବୁ, କାହାକୁ ପଚାରିବୁ, କେମିତି ଆପ୍ଲାଏ କରିବୁ, କେଉଁଠି ଆମେ ଲୋନ୍ ପାଇବୁ, କ'ଣ ଶିଳ୍ପ ଆମେ କରିପାରିବୁ, ଆମ ସବସିଡ଼ି କେମିତି ପାଇବୁ, ଏମିତି ବହୁତ ପ୍ରଶ୍ନ ରହିଛି ଏବଂ ସେଇଥିପାଇଁ ଏ ଶିଳ୍ପ ସ୍ଥାପନା ହେଇପାରୁନାହିଁ। ତ ଆମର ଆଜି ଗୋଟେ ମେନ୍ ଉଦ୍ଦେଶ୍ୟ ହେଉଛି ସେଇ ଯେଉଁ ମାନେ ଯେଉଁ ଇଚ୍ଛୁକ ଏଣ୍ଟରପ୍ରେନର ଅଛନ୍ତି, ଉଦ୍ୟୋଗୀ ଅଛନ୍ତି, ତାଙ୍କର ଏଇ ଯେଉଁ ପ୍ରଶ୍ନ କିଛି ଉତ୍ତର ଆମେ ତାଙ୍କ ମନର ସନ୍ଦେହ ଦୂର କରିବା ପାଇଁ ଆମେ ପ୍ରୟାସ କରିବୁ ଆଜି। ତେଣୁ ଏଇ ତ ଗୋଟେ ହେଲା ଯେଉଁ ଆମର ୱେବସାଇଟ୍ କଥା କହିଲି, ଯେଉଁଥିରେ ଆପଣ ସବୁ ଇନଫର୍ମେସନ୍ ରହିଛି, ଆପଣ ବହୁତ ଜିନିଷ ପାଇପାରିବେ। ତା ଛଡ଼ା ଆମେ ମଧ୍ୟ ଯେଉଁ ଦିଆଯାଇଛି କି ଆମେ ନୂଆ ନୂଆ ସ୍କିମ୍ ମଧ୍ୟ ତିଆରି କରୁଛୁ। ଆମର ଯାହା ଆପଣ ଟେକ୍ନିକାଲ ସପୋର୍ଟ ବି ଦରକାର ଆପଣଙ୍କର, ତା ମଧ୍ୟ ଆପଣ ଆମେ ସାହାଯ୍ୟ ଚେଷ୍ଟା କରୁଛୁ ଆପଣ ଗାଇଡ଼ କରିବା ପାଇଁ। ଯେହେତୁ ଆପିକଲ ଗୋଟିଏ ଅଫିସ୍ ଭୁବନେଶ୍ୱରରେ ଅଛି, ତେଣୁ ଆମେ ଆମର ଏଠି ଆମର ଯେଉଁମାନେ ଅଛନ୍ତି, ଆମର ଯେଉଁ ଭେଟନାରୀ ଡିପାର୍ଟମେଣ୍ଟ, ARD ହେଲା କି ଆପଣଙ୍କର ଫିସରୀ ହେଲା କି ଏଗ୍ରିକଲଚର ହେଲା କିମ୍ବା ଆପଣଙ୍କର ହର୍ଟିକଲଚର ହେଲା, ଏଇମାନେ ହେଉଛନ୍ତି ଆମର ହାତ ଗୋଡ଼ ସବୁ କିଛି। ଆମେ ତାଙ୍କରି ଉପରେ ଡିପେଣ୍ଡେଣ୍ଟ, ସେମାନେ ହିଁ ଆମକୁ ସାହାଯ୍ୟ କରୁଛନ୍ତି। ଏଇ ଆମର ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ହଉ କିମ୍ବା ଇମ୍ପ୍ଲିମେଣ୍ଟେସନ୍ ହଉ କିମ୍ବା ତାଙ୍କ ଫର୍ମ ଫିଲ୍ଅପ୍ ହଉ କିମ୍ବା ତାଙ୍କର ଯେଉଁ ସବୁ ଡାଟା, ଯେଉଁ ଆପଣଙ୍କର ଡକୁମେଣ୍ଟେସନ୍ ହଉ, ଆପଣଙ୍କ ଯୋଗାଯୋଗ ହଉ, ଆମେ ତାଙ୍କରି ଉପରେ ନିର୍ଭର ଏବଂ ସେମାନେ ଆମକୁ ସହାୟତା କରୁଛନ୍ତି ଏବଂ ଆପଣଙ୍କୁ ସହାୟତା କରୁଛନ୍ତି କେମିତି ଏଇଟା ହେଇପାରିବ, ଇମ୍ପ୍ଲିମେଣ୍ଟ ହେଇପାରିବ। କିନ୍ତୁ ଯେ ହୁଏତ ଆମେ ଯେଉଁ ଲେବୁଲରେ କାମ କରିବା ଦରକାର, ଯେମିତି ପ୍ରୟାସ ହେବା ଦରକାର, କିଛି ତ ଗ୍ୟାପ୍ ରହିଛି, ହେଇପାରୁନାହିଁ। କିନ୍ତୁ ଆମେ ଚେଷ୍ଟା କରିବୁ ଏହାକୁ ତ୍ୱରାନ୍ୱିତ କରିବା ପାଇଁ। କେମିତି ଆମେ ବହୁତ ବଡ଼ ଟାର୍ଗେଟ୍ ନେଇଛୁ, ଆମେ ଗୋଟେ ମିନିମମ୍ ଟାର୍ଗେଟ୍ ନେଇଛୁ ପ୍ରତି ବର୍ଷରେ ଯେ ଆମେ ପ୍ରତି ବ୍ଲକରେ 10ଟା ପ୍ରୋଜେକ୍ଟ କରିବୁ, ପ୍ରତି ବ୍ଲକରେ 10ଟା ପ୍ରୋଜେକ୍ଟ ପ୍ରତି ବର୍ଷକୁ କରିବୁ ମିନିମମ୍। ସେଇଟା ମ୍ୟାକ୍ସିମମ୍ କିଛି ଲିମିଟ୍ ନାହିଁ, ପ୍ରତି ବ୍ଲକରେ 50ଟା ହେଇପାରିବ, 100ଟା, 200ଟା ହେଇପାରିବ, କିଛି ଅସୁବିଧା କିଛି ନାହିଁ, ଯେଉଁ ସଂଖ୍ୟାରେ ଅସୁବିଧା କିଛି ନାହିଁ। କିନ୍ତୁ ଆମେ ଚାହୁଁଛୁ ମିନିମମ୍ ପ୍ରତି ବ୍ଲକରେ 10ଟା ପ୍ରୋଜେକ୍ଟ ପ୍ରତି ବର୍ଷ ଯେମିତି ହେବ, ସେଥିପାଇଁ ଆମେ ସମସ୍ତଙ୍କ ସହଯୋଗ କାମନା ବି କରୁଛୁ। ତାପରେ ମଧ୍ୟ ଯେଉଁ ମାର୍କେଟିଂ ସପୋର୍ଟ ପାଇଁ ବି ଚେଷ୍ଟା କରୁଛୁ ଯେଉଁଠି ଯାହା ସମ୍ଭବ ତାଙ୍କୁ। କାରଣ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଆମର ଯେଉଁ ଉଦ୍ୟୋଗୀମାନଙ୍କର ଗୋଟେ ମାର୍କେଟ ଲିଙ୍କେଜ ପ୍ରୋବ୍ଲେମ୍ ଗୋଟେ ରହୁଛି। ଆମେ ଚେଷ୍ଟା କରୁଛୁ ତାଙ୍କୁ କେମିତି ସାହାଯ୍ୟ କରିବା, ଚେଷ୍ଟା ମଧ୍ୟ କରୁଛୁ। ଆମର ଗୋଟେ ଏଇ ଯେଉଁ ପ୍ରୋସେସଟା ଥିଲା, ଆମର ଯେଉଁ CAE guideline SAP 13 to 13 ଅନୁସାରେ ଥିଲା ଆଗରୁ, କିନ୍ତୁ ଆମେ ଚିନ୍ତା କଲୁ ଯେ ଏଇଟା ଗୋଟେ ମ୍ୟାନୁଆଲ ପ୍ରୋସେସ୍, ଆମର ସମସ୍ତେ ଯେଉଁ ଏଣ୍ଟରପ୍ରିନର ରହିଛନ୍ତି ବାରମ୍ବାର ତାଙ୍କୁ ହଇରାଣ ହେବା ପାଇଁ ପଡ଼ୁଛି, ବହୁତ ଦୌଡ଼ିବା ପାଇଁ ପଡ଼ୁଛି, ଫିଜିକାଲ ଡକୁମେଣ୍ଟ ଆମ ବହୁତ ଦେବା ପାଇଁ ପଡ଼ୁଛି। ଆପଣଙ୍କ ଜଣେ କିଏ ଥିବ, ସପୋଜ ଆପଣଙ୍କର ଦୂରରେ, ସେ CDO ଅଫିସକୁ ଆସିବେ କିଏ DDO ଅଫିସକୁ ଆସିବେ, ବାରମ୍ବାର ଦୌଡ଼ିବା ପାଇଁ ପଡ଼ୁଥିଲା। ତ ଏମିତି ଗୋଟେ ପ୍ରୋସେସ୍ ତିଆରି କରିବୁ ଯେଉଁଟାକି କମ୍ପ୍ଲିଟଲି ଅନଲାଇନ୍ ପୁରା କିଛି, ମାନେ ଜଣେ ଏଣ୍ଟରପ୍ରିନର ଘରେ ବସିବ, ଅନଲାଇନ୍ ଆପ୍ଲାଏ କରିବ, ସବୁ ଡକୁମେଣ୍ଟ ସେ ଅନଲାଇନ୍ ଅପଲୋଡ଼ କରିବ ଏବଂ ଟାଇମ୍ ବାଉଣ୍ଡ 60 ଦିନ ଭିତରେ ସେ ଗୋ ହେଡ୍ ଲେଟର୍ ପାଇବ, ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିବ ମ୍ୟାକ୍ସିମମ୍ 2 ବର୍ଷ ଭିତରେ ଏବଂ ପ୍ରୋଜେକ୍ଟ କମ୍ପ୍ଲିସନ୍ର 60 ଦିନ ଭିତରେ ସବସିଡ଼ି ତା ଆକାଉଣ୍ଟରେ ପାଇବ। ଆମର ଏଇ ଉଦ୍ଦେଶ୍ୟ ନେଇକି ଆମେ ଏଇଟା ଆରମ୍ଭ କରାହେଇଥିଲା।
ଯେ ଗୋଟେ online process which is transparent ଏବଂ ଟାଇମ୍ ବାଉଣ୍ଡ, ଏମିତି ଗୋଟେ ପ୍ରୋସେସ୍ ହେବା ଦରକାର। ଆପଣ ଏସବୁ ତ ଶୁଣିଥିବେ, ପେପରରେ ପଢ଼ିଥିବେ ଯେ ସବୁ ଡିସ୍କସନ୍ ହେଉଛି ଇଜ୍ ଅଫ୍ ଡୁଇଂ ବିଜନେସ୍। ଆମେ ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବି ହେଇଛି, ସବୁ ଷ୍ଟେଟ୍ ମଧ୍ୟ ହେଇଛି, ସବୁ ଷ୍ଟେଟ୍ର ର୍ୟାଙ୍କିଙ୍ଗ ବି ହେଉଛି। ଆପଣ ଜାଣିଥିବେ ଯେ ଭାରତବର୍ଷରେ ଆମ ଯେତେବେଳେ 2014 ମସିହାରେ ଥିଲା 142 ଥିଲା, ଏଇ ଯେଉଁ 4 ବର୍ଷ ଭିତରେ ଆମ ର୍ୟାଙ୍କିଙ୍ଗଟା 77 ହେଇଯାଇଛି, ପ୍ରାୟ ଅଧା ଆସିଯାଇଛି। ତ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଆମେ ଗୋଟେ ସିଷ୍ଟମ୍ ତିଆରି କରିବା, ଗୋଟେ ପ୍ଲାଟଫର୍ମ ତିଆରି କରିବା, ଗୋଟେ ଇକୋସିଷ୍ଟମ୍ ତିଆରି କରିବା, ଯେଉଁଟାକି ଏଣ୍ଟରପ୍ରିନର ଫ୍ରେଣ୍ଡଲି ହେଇଥିବ, ଏଣ୍ଟରପ୍ରିନର ବିନା କିଛି ଅସୁବିଧା ନ ହେଇକି ଗୋଟେ ପ୍ରୋଜେକ୍ଟଟା କରିପାରିବ, ସବସିଡ଼ି ଗଭର୍ଣ୍ଣମେଣ୍ଟ ସୁବିଧା ପାଇପାରିବ। ସେଇ ଉଦ୍ଦେଶ୍ୟ ନେଇକି ଆମର MKY start କରାଯାଇଥିଲା। ଏଇଟା ଏବେ ଜୁନ୍ ଆମର 6 ମାସ ହେଇଗଲାଣି। ପ୍ରଥମେ 2-3 ମାସ ଆପଣ ଟେକ୍ନିକାଲ, ଯେହେତୁ ଗୋଟେ ଅନଲାଇନ୍ ପ୍ରୋସେସ୍ କରାଯାଇଥିଲା, ବହୁତ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଗତ 3 ମାସ ଧରିକି ପ୍ରାୟ ଏବେ ଭଲ ସ୍ପିଡ଼ରେ ଚାଲିଛି। ଯେମିତି କହିଲି, ପ୍ରାୟ 430 ଆପ୍ଲିକେସନ୍ ଆମେ ରିସିଭ୍ କଲୁଣି ଅଲରେଡ଼ି। ଆମ ସେକ୍ରେଟାରୀ ଅଛନ୍ତି ରଞ୍ଜନା ଚୋପ୍ରା ମ୍ୟାଡ଼ାମ୍ ଅଛନ୍ତି ଏବଂ ତାଙ୍କର ଯିଏ ରେଜିଷ୍ଟ୍ରାର କୋଅପରେଟିଭ୍ ଅଛନ୍ତି, MD ଯିଏ ଅଛନ୍ତି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର, ସେମାନେ ଇନ୍ ପ୍ରିନ୍ସିପଲ୍ ସେମାନେ ଦେବେ ଗିଭେନ୍ ଆପ୍ରୁଭାଲ୍ କି ଆପଣଙ୍କର ଅପ୍ ଟୁ 10 ଲାକ୍ସ ପ୍ରୋଜେକ୍ଟ ସେମାନେ ୱିଦାଉଟ୍ ଏନି କୋଲାଟରାଲ୍ସ ସେ ଆଉ ଯଦି ଆପିକଲ ରେକମେଣ୍ଡ କରିବ ତାହେଲେ ସେମାନେ ଫାଇନାନ୍ସ କରିବେ। ଅପ୍ ଟୁ 20 ଲାକ୍ସ ମଧ୍ୟ ଯଦି କିଛି ଆପଣ ପ୍ରୋଜେକ୍ଟ ଥାଏ ତାହେଲେ ସେଟା ଷ୍ଟେଟ୍ 20 ଏବଭ୍ ଯଦି ହୁଏ ବି ତାହେଲେ ଷ୍ଟେଟ୍ ଲେଭେଲକୁ ସେଟା ଯିବ। ଯେଉଁଟା ଗୋଟେ ଆପ୍ରୁଭିଂ କମିଟି କରାହେଇଛି, ଏଥିରେ MD ଆପିକଲର ବି MD ଅଛନ୍ତି, ମେମ୍ବର ଅଛନ୍ତି। ତେଣୁ ଯଦି କିନ୍ତୁ ଏଇଟା ସେମାନେ ସେଇ କଥା ମୁଁ କହିଲି, ଉପର ଲେଭେଲରେ କହୁଛନ୍ତି, କିନ୍ତୁ ଲୋକାଲ ଲେଭେଲରେ ଆପଣ ବ୍ରାଞ୍ଚକି ଯିବେ କୋଅପରେଟିଭ, ସାର୍ MD ଆପିକଲ ତ କହିଗଲେ ଆପଣ ଲୋନ୍ ଦେବେ ବୋଲି, ଆସା ନାଇଁ ନାଇଁ, ସେ ଲୋନ୍ ଫୋନ୍ ଦିଆହେଉନି, ସେଠି ତ ପଇସା ଫେରିବନି, ମୁଁ ଲୋନ୍ ଦେବି ନାହିଁ। ଏଇଟା ପ୍ରୋବ୍ଲେମ୍ ହେଉଛି, ଏଇଟା ପ୍ରାକ୍ଟିକାଲ ଗ୍ରାଉଣ୍ଡ ଲେଭେଲରେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯଦି ଆପଣମାନେ ଆମକୁ ଜଣେଇବେ କି ଆପଣ ଏଇ କୋଅପରେଟିଭ ବ୍ୟାଙ୍କକୁ ଯାଇଥିଲୁ, ସେ ଆମ କୋଅପରେଟିଭ ବ୍ୟାଙ୍କରେ ଆମକୁ ସାର୍ ଇଏ ମ୍ୟାନେଜର ଏମିତି କରିଦେ, ଆମକୁ ଜଣେଇବେ, ଆମେ ଚିଠି ଲେଖିବୁ ଏବଂ କପି ଦେବୁ ଆମ ସେକ୍ରେଟାରୀ ଆପଣ କୋଅପରେଟିଭ ଅଛନ୍ତି ତାଙ୍କୁ ଦେବୁ, MD ଆପଣ OSCBକି ଦେବୁ, ତାଙ୍କ ରେଜିଷ୍ଟ୍ରାରଙ୍କୁ ଦେବୁ, ସେମାନେ ମନା କରିପାରିବେନି। କାରଣ ଗଭର୍ଣ୍ଣମେଣ୍ଟ ଡିସାଇଡ଼ ଇନ୍ ପ୍ରିନ୍ସିପଲ୍ କି ଯଦି ଆମେ ଆଫିକଲ ରେକମେଣ୍ଡ କରିବ, କିଛି ସ୍ପନ୍ସର କରିବ, ସେ ଲୋନ୍ ଦେବା ପାଇଁ ସେମାନେ ଇନ୍ ପ୍ରିନ୍ସିପଲ୍ ଏଗ୍ରିଡ୍। ହଁ, ଏଇଟା ଗୋଟେ ଯେ ମେଜର ପ୍ରୋବ୍ଲେମ୍ ଯେଟା ହେଉଛି କି ଲ୍ୟାଣ୍ଡ ରେକର୍ଡ ଯେଉଁଟା ROR କୁହାହେଉଛି, ରେକର୍ଡସ୍ ଅଫ୍ ରାଇଟ୍ ଯେଟା ଆପଣ ରହୁଛି କି ଯଦି ଆପଣଙ୍କ କିଏ ଜମିଟା ଆପଣଙ୍କ କେଉଁ ଜମିରେ ଆପଣଙ୍କର କୃଷିଭିତ୍ତିକ ଉଦ୍ୟୋଗ ସ୍ଥାପନ ହେଇପାରିବ, ଏଇଟା ଗୋଟେ ମେଜର ପ୍ରଶ୍ନ ଗୋଟେ ରହୁଛି। ଯଦି ଆପଣଙ୍କର କହିବେ ଯେ ଯେଟା ପୂର୍ବପୁରୁଷ ଜମି, ଯେଇଟା ଜମି ଠାକାପ ନାଁରେ ଅଛି କିମ୍ବା ଆପଣଙ୍କର ବାପା ନାଁରେ ଅଛି, ପୁଅ କେମିତି କରିବ ଯଦି ତା ନାଁରେ ରେକର୍ଡ ହେଇନାହିଁ, ଏଇଟା ଗୋଟେ ମେଜର ପ୍ରଶ୍ନ। ଏଇଟା ଗୋଟେ ଇଏ ଗୋଟେ ପ୍ରଶ୍ନ ଯେ ଆଉ ଯେମିତି କହିଲେ ଆମର SC ST ଜମି ଗୁଡ଼ା ରହିଛି, ଯାହାକି ବ୍ୟାଙ୍କ ମର୍ଗେଜ୍ ଆପଣ ନେବା ପାଇଁ ବି ଚାହୁଁନାହାନ୍ତି, ଇଏ ବି ଗୋଟେ ମେଜର କି ଆପଣଙ୍କର ପ୍ରଶ୍ନ ରହିଛି, ଯାହା ପାଇଁ କି ବି ଆପଣଙ୍କର ବ୍ୟାଙ୍କ ଲୋନ୍ ବି ହେଇପାରେ। କାରଣ ବ୍ୟାଙ୍କ ଲୋନ୍ ବି ସେ ଆପଣ ଯଦି ବ୍ୟାଙ୍କ ଯଦି ଆପଣଙ୍କ ନାଁରେ ରେକର୍ଡ ନ ରହିଛି, ଆପଣ ଲୋନ୍ ଦେବ ହିଁ ନାହିଁ ବ୍ୟାଙ୍କ ଆପଣଙ୍କୁ। ତେଣୁ ଏଇଟା ଗୋଟେ ପ୍ରଶ୍ନ ରହିଛି ଯେ ଆମେ ତା ପାଇଁ ଯେଉଁ ବାଟ କରିଛୁ, ଯଦି ସ୍ୱାମୀ ନାଁରେ ଜମି ଅଛି ତାହେଲେ ସ୍ତ୍ରୀ କରିପାରିବ, ଆଉ ଯଦି ମାନେ ବାପା ନାଁରେ ଅଛି, ଯଦି ପୁଅ କି ଝିଅ କରିବେ ତାହେଲେ ବାପା କି ତା ପୁଅ ଝିଅଙ୍କୁ ମିନିମମ୍ 15 ବର୍ଷ ପାଇଁ ଲିଜ୍ ଦେବ, ସେ ଯାହା ନାଁରେ ଥିବ। ଯେଉଁ ରେକର୍ଡ଼ଟା ଆପଣଙ୍କର ଗୋଟେ ତ ରେକର୍ଡ଼ଟା ରହିଛି ଆପଣଙ୍କର, ତ ରେକର୍ଡ଼ସଟା ଯାହା ନାଁରେ ଅଛି, ଯଦି ସିଏ ଆଉ ଜଣଙ୍କୁ କରିବ, ଯିଏ ବି ହଉ, ସେ ତାଙ୍କ ନାଁରେ ଲିଜ୍ କରିଦେଇ ପାରିବେ, ଯେଉଁଟାକି ଲିଜ୍ଟା ରେଜିଷ୍ଟର ହେବାକୁ ପଡ଼ିବ। ଆଚ୍ଛା, ଯେଥିରେ ଆମର ଯେଉଁଟା ମୁଁ ଅବଜେକ୍ଟିଭ କହିଲି ଆମ MKYର। ଦ୍ୱିତୀୟ କଥା ହେଲା ଆମେ ଯେଉଁଥିରେ ବ୍ଲକ ଲେଭେଲ ଅଫିସର ଇନଭଲ୍ଭ କରାହେଲା, ସେ ଆପଣଙ୍କର ବ୍ଲକ BLO ମାନେ ଆମେ ଯେଟା କହୁଛୁ ବ୍ଲକ ଲେଭେଲରେ ଆପଣ BVO ହେଇଥିବେ କି AVS ହେଇଥିବେ, AO ହେଇଥିବେ, HO ହେଇଥିବେ, F ହେଇଥିବେ, ସେଇମାନେ ଆପଣଙ୍କ କଣ୍ଟାକ୍ଟ ପର୍ସନ୍। ଆପଣ କିଛି ଅସୁବିଧା ହୁଏ କି ପ୍ରୋବ୍ଲେମ୍ ହୁଏ, କିଛି ବୁଝିବାର ହୁଏ, ସେ ଆପଣ ତାଙ୍କ ପାଖକୁ ଯିବେ, ସେ ଆପଣଙ୍କୁ ଗାଇଡ଼ କରିବେ, ଯେଉଁଟାକି ଆମେ ଗାଇଡ଼ଲାଇନରେ ତା'ର ପ୍ରାବଧାନ କରାଯାଇଛି। ଆମର ଟ୍ରାନ୍ସପାରେନ୍ସି କଥା କହିଲି, ଆପଣ ସମସ୍ତେ ଆପଣ ଦେଖିପାରିବେ, ଆପଣ ଯେତେ ବି ଚାହିଁବେ ଆପଣ ଆପ୍ଲିକେସନ୍ ଦେଲା ପରେ କେଉଁ ଷ୍ଟେଜ୍ରେ ଅଛି, କାହା ପାଖରେ ଅଛି, କେଉଁଠି ପେଣ୍ଡିଂ ରହିଲା, ସେଟା ଆପଣ ମନିଟରିଂ ବି କରିପାରିବେ। ଯିଏ BLO ଦେଖିପାରିବେ, ଯିଏ DNO ଦେଖିପାରିବେ, କଲେକ୍ଟର ଦେଖିପାରିବେ, ଆମେ ଦେଖିପାରିବୁ। ଆପ୍ଲାଏ କଲା ପରଠୁ ସବସିଡ଼ି ପାଇବା ପର୍ଯ୍ୟନ୍ତ ଯେଉଁମାନେ ଷ୍ଟେକ୍ ହୋଲ୍ଡର ସେମାନେ ତାର ପ୍ରୋଜେକ୍ଟର ଯେଉଁ ପ୍ରୋଗ୍ରେସଟା ଦେଖିପାରିବେ, ଯେଟା ଆମେ କହୁଛୁ ଟ୍ରାନ୍ସପାରେନ୍ସି ଯେଟା। ଆଉ ଟାଇମ୍ ବାଉଣ୍ଡ କରାଯାଇଛି। ଆପଣ ଆପ୍ଲାଏ କଲା ପରଠୁ ୱିଦିନ୍ 15 ଡେଜ୍ ଭିତରେ ଆପଣଙ୍କର ଯେଉଁ ଆପଣ କନସର୍ନ BLO ଯିଏ, ସେ ଆପଣଙ୍କର ତାର ଫିଜିବିଲିଟି ରିପୋର୍ଟ ଦେବେ, ଆପଣଙ୍କ ଜମିକୁ ଯିବେ, ଫିଜିବିଲିଟି ରିପୋର୍ଟ ଦେବେ, ଜିଓ ଟ୍ୟାଗିଂ କରିବେ। ତାପରେ ସେ ପ୍ରୋଜେକ୍ଟ ପ୍ରପୋଜାଲଟା ଯିବ DNO ପାଖକୁ ଯିବ, DNO ମଧ୍ୟ ୱିଦିନ୍ 15 ଡେଜ୍ ତାକୁ ପ୍ରୋସେସିଂ କରିବେ। ହୁଏତ ଯାଇପାରନ୍ତି, ନ ଯାଇପାରନ୍ତି, କିନ୍ତୁ ତାଙ୍କର ଯାହା ଡକ୍ୟୁମେଣ୍ଟ ସବୁ ଦେଖିବେ, ଅନଲାଇନ୍ ଦେଖିବେ, ଫଟୋଗ୍ରାଫ ଦେଖିବେ, ହୁଏତ କଥା ହେଇପାରନ୍ତି ଆପଣଙ୍କ ସହିତ କିମ୍ବା ବିଏଲ୍ଓ ସାଥିରେ କଥା ହେଇକି ତାଙ୍କୁ ତା ରେକମେଣ୍ଡେସନ୍ ଦେବେ। ଦେଲା ପରେ ସେଟା ଯିବ ଡିଏଲ୍ଏସ୍ଏସ୍ସିକୁ ଯିବ। ଡିଏଲ୍ଏସ୍ଏସ୍ସିର କନଭେନର ହେଉଛନ୍ତି ଡିଡିଏ। ଡିଡିଏ ତାଙ୍କୁ ସେ ପ୍ରପୋଜାଲଟା ତାଙ୍କର ଫାଇଲ୍ ପୁଟଅପ୍ କରିବେ, କରିକି ତାଙ୍କର ଟାଇମ୍ଟା ନେବେ କଲେକ୍ଟରଙ୍କଠୁ, ଅନଲାଇନ୍ ଟାଇମ୍ଟା ପକାଇବେ। ଅନଲାଇନ୍ ଟାଇମ୍ଟା ଡେଟ୍ ଓ ଟାଇମ୍ ପକାଇଲା ପରେ ଡିଏଲ୍ଏସ୍ସି ମିଟିଂ ହେବ। ମିଟିଂ ହେଇଗଲା ପରେ ଯେତିକି ପ୍ରୋଜେକ୍ଟ ଆପ୍ରୁଭ୍ ହେବ, ସେତିକି ଆପଣଙ୍କ ସିଏ ତାଙ୍କର ଯାଇକି ଅନଲାଇନ୍ ଟିକ୍ ମାରିବେ। ଟିକ୍ ମାରିଲା ପରେ ଅଟୋମେଟିକ୍ ଗୋହେଡ଼ଟା ପାଇବେ ଆପଣ। ଏବଂ ଏଇଟା 60 ଦିନ, 15 ଦିନ ବିଏଲ୍ଓ, 15 ଦିନ ଡିଏନ୍ଓ, 30 ଡେଜ୍ ଫର୍ ଡିଏଲ୍ଏସ୍ଏସ୍ସି। ଆପଣ ଯେଉଁ ଆପ୍ଲିକେସନ୍ ମାନେ ଫୁଲ୍ ଆପ୍ଲିକେସନ୍ଟା ଦେବା ପରଠୁ 60 ଦିନ ଭିତରେ ଆପଣ ଗୋ ଲେଟର୍ ପାଇବା ବୋଲି ତାର ପ୍ରାବଧାନ କରାଯାଇଛି। ଆପଣ ଏଥିରେ ଦିଆଯାଇଛି କିଏ କିଏ ଆପ୍ଲାଏ କରିବେ, ଡକ୍ଟର ମହନ୍ତ କହିଥିଲେ। ସେଥିରେ ଆପଣଙ୍କର ବି ଆଉଥରେ ମୁଁ କହିଦେଉଛି ଯେ individual farmer, group of farmer କିମ୍ବା ପାର୍ଟନରସିପ୍ କମ୍ପାନୀ ହଉ, ପାର୍ଟନରସିପ୍ ଫାର୍ମ ହଉ, ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ହଉ, ଏଫପିଓ, ଏଫପିସି, ଏନଜିଓ, ଇଏ ପ୍ୟାକ୍ସ, ଇଏ ସମସ୍ତେ ଆପଣଙ୍କର ଏଇ ସବସିଡ଼ି ପାଇବା ପାଇଁ ଏଲିଜିବଲ୍। କିନ୍ତୁ ଓଡ଼ିଶାରେ ହେଇଥିବା ଦରକାର, ମାନେ ଡୋମିସାଇଲ୍ ଅଫ୍ ଓଡ଼ିଶା ଥିଲେ ଯେ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ କ'ଣ କ'ଣ ଜିନିଷ ଦରକାର। ଜଣେ ଆପଣଙ୍କର ଗୋଟେ ଫାର୍ମର୍ସ ଆଇଡି ଦରକାର, ଆଧାର କାର୍ଡ଼ ଦରକାର, ମୋବାଇଲ ନମ୍ବର, ଏଇ ତିନିଟା ତ ଫାଷ୍ଟ ମ୍ୟାଣ୍ଡେଟରୀ ଫିଲ୍ଡ ରହିଛି। ତାପରେ ଲ୍ୟାଣ୍ଡ ଡିଟେଲ୍ ବି ଆପଣ ଦରକାର ବି ପ୍ରଥମେ ଆପଣଙ୍କର ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ। ଏବଂ ରେଜିଷ୍ଟ୍ରେସନ୍ ଗୋଟେ ସାଇଟ୍ ତ ମନେ ଥିବ ଯେ apical.nic.in, ଯେଉଁ ସବସିଡ଼ି ଆପ୍ଲିକେସନଟା ଆପଣ କରିବେ, ଆପଣଙ୍କର ତାର ୱେବସାଇଟ୍ ହେଲା apical.nic.in। ଏଇଟା ଜାଣିବା ଦରକାର। ସେଇଟା ଖୋଲିଲା ପରେ ଆପଣଙ୍କୁ ବହୁତ ଜିନିଷ ଇନଫର୍ମେସନ୍ ଦିଆଯାଇଛି, ଗାଇଡ଼ଲାଇନ୍ ଦିଆଯାଇଛି ଏବଂ କେମିତି ଭିଡ଼ିଓ ତାର କରି ଦିଆଯାଇଛି, କେମିତି ଆପଣ ଆପ୍ଲାଏ କରିବେ, କ'ଣ ଜିନିଷ, ଏଇ ଜିନିଷ ମୁଁ ଯେଉଁ କହୁଛି ସେଇଗୁଡ଼ା ବି ସେଥିରେ ଦିଆଯାଇଛି। ଏଇ ଜିନିଷ ପକ୍କା ବି ହେଇଛି। ତାପରେ ଆପଣ ଗୋଟେ ଆପଣଙ୍କର ଯେଉଁ ଯଦି ବ୍ୟାଙ୍କ ଲୋନ୍ ନେବେ, ଗୋଟେ କନସେଣ୍ଟ ବ୍ୟାଙ୍କ ନେବେ, ଆପଣ ଡିପିଆର୍ ପ୍ରୋଜେକ୍ଟ ରିପୋର୍ଟଟା ବି ବନେଇବେ ପ୍ରଥମେ, ସେଟା ରହିବା ଦରକାର। ଏତିକି ଜିନିଷ ହେଲା ପରେ ଆପଣ ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ଆମେ ଆଉ ଗୋଟେ ବି ଇନିସିଏଟିଭ୍ ନେଉଛୁ ଗୋଟେ ଯେ ଜନସେବା କେନ୍ଦ୍ର ରହିଛି, ଆମେ ତାଙ୍କ ସହିତ ହୁଏତ ଏଇ ମାସେ ଭିତରେ ଏଗ୍ରିମେଣ୍ଟ ହେଇଯିବ। ଲୋକାଲ ଯେଉଁ ସିଏସ୍ସି ରହିଛି, ଜନସେବା କେନ୍ଦ୍ର, ସେଇଠି ଯାଇ ମଧ୍ୟ ଜଣେ ଏଣ୍ଟରପ୍ରେନର ସେଠି ସେ ଫର୍ମ ଫିଲ୍ଅପ୍ କରିପାରିବ। ପ୍ରାୟ 30 ଟଙ୍କା, 32 ଟଙ୍କା ଜମା କରିଲେ ସେମାନେ ଆପଣଙ୍କର ତାଙ୍କୁ ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ସାହାଯ୍ୟ କରିବେ। ତା ମଧ୍ୟ ଏଗ୍ରିମେଣ୍ଟ ହେଉଛି ଗୋଟେ ତାଙ୍କ ସହିତ, ତାଙ୍କୁ ଆମେ ଟ୍ରେନିଂ ଦେବୁ। କାରଣ ଆମେ ଆଉ ଓଡ଼ିଶା ସାରା ତ ଆମେ ପହଞ୍ଚି ପାରିବୁ ନାହିଁ। ଜଣେ ଏଣ୍ଟରପ୍ରେନର କେମିତି ପାଖରେ କାହା ପାଖକୁ ଯାଇ ଆପ୍ଲାଏ କରିପାରିବ, ତାଙ୍କ ପାଖରେ ପ୍ରାୟ 19,000 ସିଏସ୍ସି ଓଡ଼ିଶାରେ ରହିଛି। ସେ ଜନସେବା କେନ୍ଦ୍ର ଜଣେ ଏଣ୍ଟରପ୍ରେନର ଯାଇକି ଆପ୍ଲାଏ କରିପାରିବ ଏବଂ ଆମେ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେବ। ଯଦି ଜେନେରାଲ କାଟେଗୋରୀ ହେଇଥିବ, ତାହେଲେ ସରକାର ଯଦି ସେ ତା ଫର୍ମ ଫିଲ୍ଅପ୍ କରିଦେବେ, ଗୋ ଲେଟର ପାଇବ। ଗୋ ଲେଟର ପାଇଲା ପରେ ସେ ସିଏସ୍ସିକୁ ସରକାର ପଇସା ଦେବ। ଜେନେରାଲ କାଟେଗୋରୀ 250 ଟଙ୍କା ଦେବ ଏବଂ ଯଦି ଏସସି ଏସଟି କାଟେଗୋରୀ ହେଇଥିବେ, 500 ଟଙ୍କା ପର୍ଯ୍ୟନ୍ତ ସହାୟତା ସିଏସ୍ସିକୁ ସରକାର ଦେବ। ତେଣୁ ଏମିତି ମଧ୍ୟ ଆମେ ଇନିସିଏଟିଭ୍ ନେଉଛୁ। ଯଦି ପବ୍ଲିକେସନ୍ ହେଇଯିବ, ନୋଟିଫିକେସନ୍ ହେବ, ଜଣେଇବୁ ଆପଣଙ୍କୁ। ଏଇଟା ଆମର ମେନ୍ ପ୍ରୋସେସ୍ ଫ୍ଲୋ। ଆପଣ ଯେଉଁ କେମିତି ଆପଣଙ୍କର ଆପ୍ଲିକେସନଟା ଆପଣଙ୍କର ଫ୍ଲୋ କରୁଛି, ଏଇଟା ଗୋଟେ ଫ୍ଲୋ ଚାର୍ଟ ଆମେ ତିଆରି କରିଛୁ। ପ୍ରଥମେ ଏଣ୍ଟରପ୍ରେନର ଆପ୍ଲାଏ କଲା apical.nic.in, ଏଇଥିରେ ସେ ଆପ୍ଲାଏ କଲା, ଯାହା ମୁଁ କହିଲି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଆପ୍ଲାଏ କରିଦେଲେ। ଆପ୍ଲାଏ କଲା ପରେ ସେ ଆପ୍ଲିକେସନଟା ଯିବ ବିଏଲ୍ଓ ପାଖକୁ ଯିବ। ବିଏଲ୍ଓ ପାଖକୁ ଗଲା ପରେ ବିଏଲ୍ଓ ଆପ୍ଲିକେସନ ପାଇବେ, ଦେଖିବେ ସବୁ ଠିକ୍ଠାକ୍ ଅଛି କି ନାହିଁ। ଯଦି କିଛି ଭୁଲଭାଲ ହେଇଥାଏ, ତାହେଲେ ଆପଣଙ୍କୁ ହୁଏତ ଡକେଇ ପାରନ୍ତି। ତାହେଲେ ଆପଣ ଯାଇକି ତାଙ୍କ ପାଖରେ ସେଟାକୁ ମାନେ କରେକ୍ସନ୍ କରିବା ପାଇଁ ପଡ଼ିବ। ଯାହା ବି ଏଡ଼ିସନ୍ କରେକ୍ସନ୍ ହେବ ଆପଣଙ୍କ ଆପ୍ଲିକେସନରେ, ସେଟା କେବଳ ବିଏଲ୍ଓ ଲେଭେଲ୍ ହେଇପାରିବ, ଆଉ କେଉଁଠି ହେଇପାରିବ ନାହିଁ। ନା ଆପଣ କରିପାରିବେ, ନା ଆଉ କିଏ କରିପାରିବ। ତେଣୁ ଯାହା ବି କରେକ୍ସନ୍ ହେବ କି ଭୁଲଭାଲ ରହିଛି, ସେଟା ଆପଣ ବିଏଲ୍ଓ ଲେଭେଲ୍ ହେଇପାରିବ। ତେଣୁ ବିଏଲ୍ଓ ପାଇଲା, ସବୁ କରେକ୍ସନ୍ ହେଇସାରିଲା ପରେ ସେ ୱିଦିନ୍ 15 ଡେଜ୍ ଆପଣ ସାଇଟ୍କୁ ଯିବେ। ସାଇଟ୍ର ଆପଣଙ୍କର ଫଟୋ ନେବେ, ଜିଓ ଟ୍ୟାଗିଂ ପାଇଁ ଫଟୋ ନେବେ ଏବଂ ଦେଖିବେ ଚାରି ପାଞ୍ଚଟା ପଏଣ୍ଟ ରହିଛି। ସେ ପଏଣ୍ଟଟା ଦେଖି, ଯେମିତି କହିଲି ଚାରି ପାଞ୍ଚଟା ପଏଣ୍ଟ, ଲ୍ୟାଣ୍ଡ ଠିକ୍ ଅଛି କି ନାହିଁ, ପାଣି ଅଛି କି ନାହିଁ, ପାୱାର ଅଛି କି ନାହିଁ, ସବୁ ଦେଖିଲା ପରେ ସେ ମୋବାଇଲ ଆପ୍ଲିକେସନରେ ସେ ତାକୁ ଫିଜିବିଲିଟି ଭିଜିଟ୍ ଗୋଟେ ଅଛି, ଓକେ ମାରିବେ। ସେଇଟା ସବମିଟ୍ କଲା ପରେ ସେଇ ଆପ୍ଲିକେସନଟା ଯିବ ଆପଣଙ୍କର ଡିଏନ୍ଓ ପାଖକୁ ଯିବ ଏବଂ ଡିଏନ୍ଓ ସେ ଆପ୍ଲିକେସନ ପାଇଲା ପରେ ସେ ଦେଖିବେ ତାଙ୍କର କ'ଣ ପ୍ରୋଜେକ୍ଟଟା କ'ଣ, ଏଣ୍ଟରପ୍ରେନର କିଏ, ତା ଡିଟେଲଟା କ'ଣ, ପ୍ରୋଜେକ୍ଟ ରିପୋର୍ଟ ଡିପିଆର୍ଟା କ'ଣ ଏବଂ ତାର ରେକମେଣ୍ଡେସନ୍ କ'ଣ, ସବୁ ଦେଖିବେ। ଦେଖିଲା ପରେ ହୁଏତ ମାନେ ସେ କଥା ବି ହେଇପାରନ୍ତି, talk to the BLO, ସବୁ ଫୋନ୍ କରିପାରନ୍ତି ଯେ କ'ଣ କ'ଣ ପ୍ରୋଜେକ୍ଟଟା କେମିତି ଠିକ୍ ଅଛି କି ନାହିଁ।
କିମ୍ବା ଯଦି ଡାଉଟ୍ ଥିବ ପଚାରି ପାରନ୍ତି। ଆଉ ତାପରେ ହୁଏତ ଦରକାର ପଡ଼ିଲେ ସେ ଏଣ୍ଟରପ୍ରେନରକୁ ଫୋନ୍ କରିପାରନ୍ତି। ଦେଖିଲା ପରେ ସେ ତାଙ୍କ କମେଣ୍ଟ ଦେବେ, ରେକମେଣ୍ଡେସନ୍ କରିବେ, ପ୍ରୋଜେକ୍ଟଟା ମାନେ ଫିଜିବୁଲ୍, not feasible. Reject କି ଆପ୍ରୁଭ୍ କରିବେ ନାହିଁ, ଖାଲି ତାଙ୍କ ରେକମେଣ୍ଡେସନ୍ ଦେବେ। ରେକମେଣ୍ଡେସନ୍ ଦେଇକି ସବମିଟ୍ କରିବେ। ସବମିଟ୍ କଲା ପରେ ସେଟା ପଳେଇଯିବ DLSC ପାଖକୁ ପଳେଇଯିବ, ଯେଉଁଟାକି DDO ତାଙ୍କୁ ଦେଖିପାରିବେ। ମେସେଜ୍ ବି ଯିବ, ସବୁ ଷ୍ଟେଜ୍ରେ ମେସେଜ୍ ବି ଯିବ, ଆଲର୍ଟ ମେସେଜ୍ ଯିବ। ଏବଂ DDA ତାକୁ ଆପଣଙ୍କର ମେସେଜ୍ ପାଇଲା ପରେ ସେ ଫାଇଲ୍ ପୁଟଅପ୍ କରିବେ। ପ୍ରତି ମାସକୁ ଥରେ ମିଟିଂ ହେବା କଥା ନିୟମ ଅନୁସାରେ। ସେ ଅନୁସାରେ ଡେଟ୍ ଫାଇଲ୍ ପୁଟଅପ୍ କରି ତାଙ୍କ ଡେଟ୍ ଆଣ୍ଡ ଟାଇମ୍ ନେବେ ଏବଂ DLSC meeting ପାଇଁ ଅର୍ଗାନାଇଜ୍ କରିବେ। DLSC ଯେତେ ପ୍ରପୋଜାଲ୍ ଥିବ ସବୁ ପଡ଼ିବ ଏବଂ ସେଟା ବି ଅନଲାଇନ୍ରେ ସେ ତାଙ୍କର ବି ତାର ଡେଟ୍ ନେଇ ପକାଇବେ। ଯେତିକି ସବୁ 10ଟା ପ୍ରପୋଜାଲ୍ ଅଛି, 8ଟା ଆପ୍ରୁଭ୍ ହେଲା, ତାହେଲେ 8ଟା ଆପ୍ରୁଭ୍ ହେଲା ଆଉ 2ଟା ରିଜେକ୍ଟ ହେଲା। 8ଟା ଯେଟା ଆପ୍ରୁଭ୍ ହେଲା, ସିଏ ଯାଇକି ଅନଲାଇନ୍ ତାକୁ ମଧ୍ୟ ଟିକ୍ ମାରିବେ ଯେ ଆଉ ଯେଟା ନେଗେଟିଭ୍ ସେଟା ତାକୁ ରିଜେକ୍ଟ କରିବେ। ରିଜେକ୍ଟ କଲା ପରେ ଯେଟା ଆପ୍ରୁଭ୍ ହେଇଗଲା, ଆପ୍ରୁଭ୍ ହେଲା ପରେ ସେଇଟା ଡାଇରେକ୍ଟ ଯେଉଁ ଗୋ ଲେଟର୍ ଆପଣଙ୍କର ଯେଉଁ ଏଣ୍ଟରପ୍ରେନର ସିଏ ତାଙ୍କର ଅନଲାଇନ୍ ସେଟାକୁ ଅପଲୋଡ଼ କରିପାରିବେ, ଡାଉନଲୋଡ଼ କରିପାରିବେ। ତେଣୁ ଆଉ କାହା ପାଖକୁ ମାନେ ଯେଉଁଟା କରାଯାଇଛି କି ଯେଉଁ ଗୋ ଲେଟରଟା ସେ ଡାଉନଲୋଡ଼ କରିପାରିବେ। ସେଥିରେ ଆପଣଙ୍କର ଯିଏ କନସର୍ନ ଆପଣଙ୍କ DNO, ତାଙ୍କ ଯେଉଁ ସିଗ୍ନେଚରଟା ଅଛି ଅପଲୋଡ଼ ହେଇଯିବ ଅଟୋମେଟିକାଲି ଏବଂ ସେ 7 ଦିନ ଭିତରେ ତାକୁ ସେ ଡାଉନଲୋଡ଼ କରିପାରିବେ। ତେଣୁ ଏଇଟା ଗୋଟେ ଯେଟା କହିଲି, ଆପଣ ଅଟୋମେଟିକ୍ ଗୋ ହେଡ୍ 60 ଦିନ ଭିତରେ ଆପଣ ପାଇପାରିବେ। ତାପରେ ଆପଣଙ୍କୁ 2 ବର୍ଷ ଟାଇମ୍ ମିଳିବ। 2 ବର୍ଷ ଭିତରେ ଆପଣ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା କଥା। ଯଦି ପ୍ରୋଜେକ୍ଟ ଆପଣ 2 ବର୍ଷ ହଉ, 3 ମାସ ବି ହେଇପାରେ, 4 ମାସ, 6 ମାସ ବି ହେଇପାରେ। ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଅନଲାଇନ୍ ଯାଇକି ତାକୁ ଆପଣ ପ୍ରୋଜେକ୍ଟ ଗୋଟେ ଫର୍ମ 5 ଅଛି, ପ୍ରୋଜେକ୍ଟ କମ୍ପ୍ଲିଟ୍ ବୋଲି ଆପଣ ତାକୁ ଅପଲୋଡ଼ କରିବେ। କଲା ପରେ DNO ତାଙ୍କୁ ଭିଜିଟ୍ କରିବେ। ଭିଜିଟ୍ କରିକି ତାକୁ କମ୍ପ୍ଲିଟ୍ ସାର୍ଟିଫିକେଟ୍ ଦେବେ। ଆଉ ତାପରେ ଦେଲା ପରେ କମ୍ପ୍ଲିସନ୍ ଆପଣଙ୍କ ଗୋଟେ ଇଭାଲୁଏସନ୍ ହେବ। ଇଭାଲୁଏସନ୍ ହେଇସାରିଲା ପରେ ଆପଣଙ୍କର ଯେମିତି project below 10 lakhs self finance କେସ୍ରେ ଆପଣଙ୍କର ଯିଏ DNO ସିଏ କରିବେ। ବ୍ୟାଙ୍କ ଫାଇନାନ୍ସ କେସ୍ରେ ବ୍ୟାଙ୍କ। ଆଗରୁ କ'ଣ ହେଉଥିଲା, 2 ଜଣ କରୁଥିଲେ ପ୍ରତ୍ୟେକ ପ୍ରୋଜେକ୍ଟ ପାଇଁ। ଯେଥରେ ଆମର DNO କରୁଥିଲେ ଇଭାଲୁଏସନ୍, ଆଉ ଥରେ ବ୍ୟାଙ୍କ ବି କରୁଥିଲା। ଏବେ ଆମେ କଲୁ ନାହିଁ ଯେ ସେଲ୍ଫ ଫାଇନାନ୍ସ କେସ୍ ହେଇଥିବ ତାହେଲେ DNO କରିବେ, ଯଦି ଏ ବ୍ୟାଙ୍କ କେସ୍ ହେଇଥିବ ଅନଲି ବ୍ୟାଙ୍କ କରିବ। ସେ ଇଭାଲୁଏସନ୍ ରିପୋର୍ଟଟା ଅପଲୋଡ଼ ବି ହେବ ଏବଂ ଯାହା ବିଲ୍ ଭାଉଚର ବି ହେଇଥିବ ସେଇଟା ବି ଏଣ୍ଟରପ୍ରେନର ଆପଣ ସେଇ ଅନଲାଇନ୍ ଅପଲୋଡ଼ କରିବେ। କଲା ପରେ ସେଇଟା ସବମିଟ୍ ହେଇଯିବ ବାଇ DNO, ଆପିକଲକୁ ଆସିବ। ଆପିକଲ ତାକୁ ଯଦି ସବୁ ଡକୁମେଣ୍ଟ ଠିକ୍ ଥିବ 30 ଡେଜ୍ ଭିତରେ ଆପଣଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ସବସିଡ଼ି ପ୍ରଦାନ କରିବ। ଏଇଟା ହେଉଛି ମେନଲି ତାର ପ୍ରୋସେସ୍ ଫ୍ଲୋଟା। ଏଇଠି ଛୋଟିଆ ଆମେ କିଛି ଦେଇଛୁ ଯେ ଆମର ଯେ BLO, DNO, DDAଙ୍କର ତାଙ୍କର କ'ଣ ରେସ୍ପନ୍ସିବିଲିଟି ରହିଛି, ଆମେ ତାଙ୍କୁ ଟିକେ ଦେଇଛୁ, ଯେଟା ମୁଁ ଅଲରେଡ଼ି କହିଦେଇଛି ଯେ BLO କ'ଣ କରିବେ। ତାପରେ ଆମେ ଯେଉଁ DNOଙ୍କର ବି କଥା ମୁଁ ଏତେ ଆଗରୁ କହି ଡିସ୍କସନ୍ ହେଇଯାଇଛି ଯେ BLO application ପାଇଲା ପରେ ୱିଦିନ୍ 15 ଡେଜ୍ ଭିଜିଟ୍ କରିବେ, GPS photograph ନେବେ ଏବଂ ତାର ଫିଜିବିଲିଟି ଦେବେ। ଆପଣଙ୍କର DNO ମାନେ ତାଙ୍କର ସେମିତି DDA ତାଙ୍କର ଆମର ସେ ହେଉଛନ୍ତି DDAର କନଭେନର ଏବଂ ସେ ତେଣୁ ଆମ DDA ହେଉଛି କନଭେନର ଅଫ୍ DLSSC। ତେଣୁ ସେ ପାଇଲା ପରେ ପ୍ରପୋଜାଲ DLSSC meeting କନଭେନ୍ କରିବେ ଏବଂ ମିଟିଂର ମିନିଟ୍ସ ବନେଇବେ। ବନେଇକି କଲେକ୍ଟର ସିଗ୍ନେଚର କଲା ପରେ ଅନଲାଇନ୍ ତାକୁ ଆପ୍ରୁଭ୍ କିମ୍ବା ରିଜେକ୍ଟ କରିବେ। ଯେଟା ଆମେ କହିଛୁ ଏଣ୍ଟରପ୍ରେନର ମାନଙ୍କ ପାଇଁ BLO single point contact। ଆପଣ ଆଉ କାହା ପାଖକୁ ଯିବେ ଯଦି ଅସୁବିଧା ହୁଏ, ଯଦି ଆପଣ ସବୁ ଠିକ୍ଠାକ୍ କରିବେ ତାହେଲେ କିଛି କାହା ପାଖକୁ ଯିବା ଦରକାର ନାହିଁ। କି ଯଦି ଆପଣଙ୍କର ଆପ୍ଲିକେସନ୍ କିଛି ଭୁଲଭାଲ ରହିଛି, କରେକ୍ସନ୍ ଦରକାର, କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ଆପଣ BLOଙ୍କୁ ଫୋନ୍ କରିପାରିବେ କି ତାଙ୍କୁ ଦେଖା କରିପାରିବେ। ଆଉ ଗୋଟେ କଥା ଏଠି କ୍ଲାରିଫାଏ କରିବି ଯେଟା ଯେ ଆମର ଯେଉଁଟା ପୁରୁଣା ଆପ୍ଲିକେସନ୍, ଏଟା ତ MKY ହେଲା, ଯେଟା 1 ଜୁନ୍ରୁ ଆମେ ଲାଗୁ ହେଲା। ତା ପୂର୍ବରୁ ଆମର ଯେଉଁଟା CAE ଥିଲା, ଯେଉଁଟା ଓଲ୍ଡ ଗାଇଡ଼ଲାଇନ୍ ଥିଲା, ଯେଉଁମାନେ ଆଗରୁ ତ ଆପ୍ଲାଏ କରିଛନ୍ତି ଫର୍ CAE ଏବଂ ଯେଉଁ ଟଙ୍କା ଜମା କରିଛନ୍ତି, ସିକ୍ୟୁରିଟି ଆମାଉଣ୍ଟ 10,000 ଟଙ୍କା ଦେଇଛନ୍ତି, ସେଇ ଆପ୍ଲିକେସନ୍ ମଧ୍ୟ ସେଇ ବାଟରେ ଯିବ। ସେ ନୂଆ ଯେଉଁ MKYକୁ ଆସିବ ନାହିଁ। ପୁରୁଣା ଆପ୍ଲିକେସନ୍ ତା ପୂର୍ବରୁ ଯାହା ସବୁ ରହିଛି, ସେ ଯେଉଁ ପୁରୁଣା ଗାଇଡ଼ଲାଇନ୍ ଥିଲା ସେଇ ଅନୁସାରେ ସେଟା ପ୍ରୋସେସିଂ ହେବ ଏବଂ ସବସିଡ଼ି ମିଳିବ। ଚେଞ୍ଜ ଅଫ୍ ବ୍ୟାଙ୍କସ୍ ଗୋଟେ ଯେଟା ଆପଣଙ୍କର ସେକେଣ୍ଡ ପଏଣ୍ଟ ଦେଖନ୍ତୁ ଯେ ଆଗରୁ କ'ଣ ହେଉଥିଲା, ଯଦି ଜଣେ ସପୋଜ ଆପଣ ନେଇଛନ୍ତି କନସେଣ୍ଟ ଲେଟର ଷ୍ଟେଟ୍ ବ୍ୟାଙ୍କରୁ, ତାପରେ ଷ୍ଟେଟ୍ ବ୍ୟାଙ୍କ ମନା କରିଦେଲା ମୁଁ ପଇସା ଦେବିନି, ଆପଣଙ୍କ ଇଏ ଠିକ୍ ନାହିଁ ସେ ଠିକ୍ ନାହିଁ, ଆପଣ ଗଲେ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଗଲେ, ତାହେଲେ ସେ ଚେଞ୍ଜ ଅଫ୍ ବ୍ୟାଙ୍କସ୍ ପାଇଁ ବି ଆପଣ ବହୁତ ହଇରାଣ ହେଉଥିଲେ ଆଗରୁ। ମାନେ ସେ ଗୋଟେ ଚିଠି କରିବେ, ସେ ଚିଠି CDBOଙ୍କୁ ଦେବେ, CDBO ଡାଇରେକ୍ଟରଙ୍କୁ ଦେବେ, ଡାଇରେକ୍ଟର NICକୁ ଲେଖିବ, ଏମିତି ଲମ୍ବା ପ୍ରୋସେସ୍ ଥିଲା। ଏବେ ଆପଣ ଯଦି ବ୍ୟାଙ୍କ ଚେଞ୍ଜ ନାଁ ଚେଞ୍ଜ କରିବେ, ଆପଣ ଆପ୍ଲାଏ କରିଛନ୍ତି State Bank of India, State Bank ମନା କଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋନ୍ ନେବେ, ଆପଣ କିଛି ନାହିଁ, ଆପଣ ଗୋଟିଏ ଚିଠି ଦେବେ, ଆପଣ CDBOଙ୍କୁ ମେଲ୍ କରିଦେବେ ଯେ ସାର୍, ମୁଁ ଚାହୁଁଛି ବ୍ୟାଙ୍କ ନାଁ ଚେଞ୍ଜ କରିବା ପାଇଁ। ସେ ଆମର DNO ଯିଏ ଥିବେ, ସିଏ ବ୍ୟାଙ୍କ ନାଁ ଚେଞ୍ଜ କରିପାରିବେ। ଏଟା ଗୋଟେ ବହୁତ ବଡ଼ ସୁବିଧା କରାଯାଇଛି। ଆପଣ ମନେ ରଖିଥିବେ ଯେ DNO ଯିଏ କନସର୍ନ DNO, ସିଏ ବ୍ୟାଙ୍କର ନାଁ ଚେଞ୍ଜ କରିପାରିବେ ପ୍ରୋଜେକ୍ଟ ଆପଣଙ୍କର ରିପୋର୍ଟରେ, ମାନେ ଅନଲାଇନ୍। ଆଚ୍ଛା, ଆଉ ଗୋଟେ ଯେଟା ମୁଁ ଆପଣଙ୍କୁ କହୁଥିଲି, ଆମର ଗୋଟେ ମେଜର ଫୋକସ୍ ରହୁଛି, ଆମେ ଗାଁ ଗହଳିରେ ବହୁ ସଂଖ୍ୟାରେ ଆମେ ଚାହୁଁଛୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ହଉ ବୋଲି। ଏଇଟା ଗୋଟେ ମେଜର ଆମେ ମାନେ ଫୋକସ୍ ରଖୁଛୁ, କାରଣ ଏଇଗୁଡ଼ା ବହୁତ ସହଜରେ ହେଇପାରିବ, ପ୍ରତି ଗାଁ ଗହଳିରେ ହେଇପାରିବ, କିଛି ହାଇଟେକ୍ ଏରିଆ ନୁହେଁ କିମ୍ବା ମାନେ ସମସ୍ତେ କରିପାରିବେ ଏବଂ ଇନଭେଷ୍ଟମେଣ୍ଟ ବହୁତ କମ୍। ଏଠି କିଛି ଏକ୍ଜାମ୍ପଲ୍ ଦେଇଛୁ ଆମେ ଏଇଠି, ଯେମିତି ଜଣେ କିଏ ମାଛ ଚାଷ 1 ଏକର କରିବ ଆଉ 2000 ବ୍ରଏଲର କରିବ, ପାଖାପାଖି ପ୍ରୋଜେକ୍ଟ କଷ୍ଟ 9 ଲକ୍ଷ ଟଙ୍କା ହେଉଛି, ଯିଏକି ସେଲ୍ଫ ଫାଇନାନ୍ସ ମଧ୍ୟ ହେଇପାରିବ ଏବଂ ସବସିଡ଼ି ପ୍ରାୟ 3.5 to 4 lakhs ମଧ୍ୟ ପାଇପାରିବେ। ତେଣୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ମାଛ ଚାଷ କରିପାରିବେ 1 ଏକର, ଗାଈ 10ଟା ରଖିପାରିବେ, project cost around 10 lakhs, subsidy around 4 lakhs। ମାଛ ଚାଷ 1 ଏକର ଆଉ ଆପଣଙ୍କର ଡକରି 400, ପାଖାପାଖି 7 ଲକ୍ଷ ଇନଭେଷ୍ଟମେଣ୍ଟ ହେବ, ସବସିଡ଼ି 3 ଲାକ୍ସ। ହର୍ଟିକଲଚର 4 ଏକର, ତା ଡାଏରୀ 10ଟା ଆଉ ଭାର୍ମି କମ୍ପୋଷ୍ଟ, ପ୍ରାୟ ଇନଭେଷ୍ଟମେଣ୍ଟ 10 ଲାକ୍ସ, ସବସିଡ଼ି 4 ଲାକ୍ସ। ମାଛ ଚାଷ 1 ଏକର ଆଉ ଘୁଷୁରୀ ଚାଷ 50ଟା, ଇନଭେଷ୍ଟମେଣ୍ଟ 12 ଲକ୍ଷ, ସବସିଡ଼ି 5 ଲକ୍ଷ। ହର୍ଟିକଲଚର 4 ଏକର, ତା ସାଙ୍ଗରେ ଛେଳି ହଉ କିମ୍ବା ମେଣ୍ଢା ହଉ 50ଟା, ସେ 8 ଲକ୍ଷ ଇନଭେଷ୍ଟମେଣ୍ଟ, ସବସିଡ଼ି 3.2 ଲାକ୍ସ। ଏଇଟା ଗୋଟେ ମେଜର ଫୋକସ୍ ରହୁଛି, କାରଣ ଦୁଇ ତିନିଟା କାରଣ ରହୁଛି। କାରଣ ଯେତେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ହେଉଛି, ଦୁଇଟା କି ତିନିଟା କମ୍ପୋନେଣ୍ଟ ରହୁଛି, ତ ଗୋଟିଏ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆଟଲିଷ୍ଟ ଆଉ ଗୋଟେ ଦୁଇଟା ୟୁନିଟ୍ ରହିଛି ଯେଟାକି ଆପଣଙ୍କୁ ତାଙ୍କୁ ପ୍ରଫିଟ୍ ଦେଇପାରିବ ଏବଂ ତାକୁ ସଷ୍ଟେନ୍ କରିପାରିବେ। ତେଣୁ ଏଇ ଏବଂ ଏଇଗୁଡ଼ା ସବୁ ଗାଁ ଗହଳିରେ ମଧ୍ୟ ହେଇପାରିବ। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ସବୁ ଏଣ୍ଟରପ୍ରେନର ଅଛନ୍ତି, BLO ଅଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛନ୍ତି, ଯେ ଆମେ ବହୁଳ ସଂଖ୍ୟାରେ ଏମିତି ଆପଣ କମ୍ପୋଜିଟ୍ ଫାର୍ମିଂକୁ ପ୍ରମୋଟ୍ କରିବା ଏବଂ ବହୁଳ ସଂଖ୍ୟାରେ ତାକୁ ସ୍ଥାପନ କରିବା। ଆଉ ଗୋଟେ ଯେଉଁ ଆମର ଏନକ୍ୱାରି ଗୋଟେ ଚେଞ୍ଜ ହେଇଛି ଯେ ଆଗରୁ ଆମର ଗୋଟେ ନିୟମ ଯେଟା କରାହେଉଥିଲା, ମୁଁ କହୁଥିଲି ବି ଯେ ଆପଣଙ୍କର ଗୋ ଲେଟର ପାଇଲା ପରେ 2 ବର୍ଷ ଭିତରେ ଆପଣ ପ୍ରୋଜେକ୍ଟ କମ୍ପ୍ଲିଟ୍ ନ କଲେ ଆପଣ ସବସିଡ଼ି ପାଉନଥିଲେ ଏବଂ 2 ବର୍ଷ ଭିତରେ ଆପଣ ତାଙ୍କୁ ଯେମିତି ହେଲେ ଅନଲାଇନ୍ କମ୍ପ୍ଲିସନ୍ ଦେବାକୁ ପଡ଼ୁଥିଲା। ଏବେ କିନ୍ତୁ କରାଯାଇଛି, ଆପଣଙ୍କ 2 ବର୍ଷ ଭିତରେ ଯଦି ସପୋଜ ଇନ୍ କେସ୍ ୱର୍ଷ୍ଟ କେସ୍ରେ ଆପଣ ନ ହେଇପାରିଲା, ତାହେଲେ ଆପଣ ସବସିଡ଼ି ଜିରୋ ନ ପାଇ ପାଇବେ, କିଛି କମ୍ ପାଇବେ। ତେଣୁ ଆପଣ ପ୍ରଥମ କଥା ଚେଷ୍ଟା କରିବେ ଯେ ମନେ ରଖିବା ପାଇଁ ଯେଉଁ ଯେତେ ଗୋ ଲେଟର ଦିଆଯାଇଛି, 2 ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ଯଦି ନ ହେଇପାରୁଛି, ୱର୍ଷ୍ଟ କେସ୍ରେ ଆପଣ 2 ବର୍ଷରୁ 2.5 ବର୍ଷ ହେଇଗଲା, ତାହେଲେ ସବସିଡ଼ି ପାଇବେ, କିନ୍ତୁ 20% କମ୍ ପାଇବେ। ତ ସବସିଡ଼ି ଆପଣ ସପୋଜ 5 ଲକ୍ଷ ପାଇବାର ଥିଲା, ତାହେଲେ ଆପଣଙ୍କର ଯଦି 2 ବର୍ଷରୁ ଅଧିକା ହେଇଯାଏ କମ୍ପ୍ଲିସନ୍ କରିବା ପାଇଁ, ତାହେଲେ ଆପଣ 4 ଲକ୍ଷ ପାଇବେ। ଯଦି 2.5 ବର୍ଷରୁ 3 ବର୍ଷ ହେଇଗଲା, ତାହେଲେ ଆପଣଙ୍କର 5 ଲକ୍ଷ ଜାଗାରେ ଆପଣ ସବସିଡ଼ି 2.5 ଲକ୍ଷ ଟଙ୍କା ପାଇବେ। ଆଉ 3 ବର୍ଷରୁ ଅଧିକା ହେଲେ ଆପଣ ସବସିଡ଼ି ପାଇବେ ନାହିଁ। ଏଠି ଗୋଟେ ପରିବର୍ତ୍ତନ କରାଯାଇଛି ଏଇଟା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ। ଏଇଟା ଯେ ଜଣେ ଧର ପ୍ରୋଜେକ୍ଟ କରିଛି ଏବଂ ସବସିଡ଼ି ପାଇଛି, ସେ ଏକ୍ସପାନ୍ସନ୍ କରିବେ ଏବଂ ରିନୋଭେସନ୍ କରିବେ, ସବସିଡ଼ି ପାଇବେ କି ନାହିଁ? ସରକାର ନିୟମ କରିଛନ୍ତି, ଯଦି ଆପଣ ସପୋଜ ଗୋଟେ ବ୍ରଏଲର ଫାର୍ମ କଲେ, ଆପଣ ସବସିଡ଼ି ପାଇଛନ୍ତି, ଧର 5000 ଫାର୍ମ କଲେ, ସବସିଡ଼ି ପାଇଲେ, ଧର 5 ଲକ୍ଷ ଟଙ୍କା ପାଇଛନ୍ତି, ଆପଣ ଏକ୍ସପାନ୍ସନ୍ କଲେ କି ରିନୋଭେସନ୍ କଲେ ପଇସା ପାଇବେ କି ନାହିଁ? ଏଇଟା ଗୋଟେ ପ୍ରଶ୍ନ ଜଣେ କରିଥିଲେ ହୁଏତ, ମାନେ ଟିକେ ଏଇଟା ତାର ଉତ୍ତର ହେଉଛି ଯେ ଆପଣ ଯଦି ବ୍ରଏଲର ଫାର୍ମ କରିଛନ୍ତି, ତାହେଲେ ଆପଣ ଯଦି ବ୍ରଏଲର ଫାର୍ମ ବଢ଼େଇବେ, ତାହେଲେ କୌଣସି ଲିମିଟ୍ କିଛି ନାହିଁ। ଆପଣ ଓନ୍ଲି ଲିମିଟ୍ ହେଉଛି ଆପଣ ସବସିଡ଼ି ଅପ୍ ଟୁ 50 ଲାକ୍ସ ପାଇପାରିବେ। ଯଦି 5000 କରିଛନ୍ତି ଆଉ 5000 ବଢ଼େଇବେ, ତାହେଲେ ଆପଣଙ୍କର ଏକ୍ସପାନ୍ସନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ 2 ବର୍ଷ ପରେ ହେଉ, ବର୍ଷେ ପରେ ହେଉ, 5 ବର୍ଷ ପରେ ହେଉ କରିବେ ଏବଂ ସବସିଡ଼ି ପାଇପାରିବେ। ଆପଣଙ୍କ ପାଇଁ ଲିମିଟ୍ ହେଉଛି 50 ଲକ୍ଷ ଟଙ୍କା। କିନ୍ତୁ ଯଦି ଆପଣ ବ୍ରଏଲର ଫାର୍ମ କରିଛନ୍ତି, ମୁଁ କହିବି ଫିସାରୀ କରିବି କି ଡାଏରୀ ଫାର୍ମ କରିବି, ତା ପାଇଁ ଲିମିଟ୍ ହେଉଛି 5 ବର୍ଷ ପରେ ଆପ୍ଲାଏ କରିପାରିବେ। ଆପଣ ଯଦି ବ୍ରଏଲର ଫାର୍ମ କରିକି ସବସିଡ଼ି ପାଇଛନ୍ତି, ଯଦି ଆପଣ ଡାଏରୀ ଫାର୍ମ କରିବେ କି ଫିସାରୀ କରିବେ, ତାହେଲେ ସେଟା 5 ବର୍ଷ ପରେ ଆପ୍ଲାଏ କରିପାରିବେ। ଏଇଟା ହେଉଛି ନିୟମ। କାରଣ ଯେ ଆପଣ ଯେଉଁ ଲାଇନ୍ରେ କରୁଛନ୍ତି କାମ, ସେଇ ଲାଇନ୍ରେ ଆପଣ ଏଷ୍ଟାବ୍ଲିଶ ହେବା ଦରକାର, ସକ୍ସେସଫୁଲ୍ ହେବା ଦରକାର। ସେଥିପାଇଁ ସରକାର ଏବେ ନିୟମ କରିଛନ୍ତି, 5 ବର୍ଷ ପରେ ଆପଣ ଅନ୍ୟ ପ୍ରୋଜେକ୍ଟରେ ଆପଣ ତାକୁ ଏକ୍ସପାନ୍ସନ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ ଟିକେ କ୍ଲାରିଫାଏ କରି RKVY funds କ'ଣ ହେଉଛି ତାର ଗୋଟେ ରହୁଛି component central government, state government, ଦୁଇଟା କମ୍ପୋନେଣ୍ଟ ରହୁଛି। ଆଗରୁ 80-20 ଥିଲା, 60-40 ହେଲା, ଭେରି କରୁଛି। ଆମର ଯେଉଁଟା ଷ୍ଟେଟ୍ ସ୍କିମ୍ରେ ନିୟମଟା ହେଲା ଯେ ଷ୍ଟେଟ୍ ସ୍କିମ୍ରେ ଯଦି ବେନିଫିଟ୍ ପାଇଛି, ତାକୁ ଆଉ ଗୋଟେ ସ୍କିମ୍ରେ ବେନିଫିଟ୍ ପାଇବା ପାଇଁ ହେଲେ ସେଟାକୁ ହିସାବରେ ନିଆଯାଉଛି। ଯେମିତି ସପୋଜ ଆପଣ ଗୋଟେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରୁ ସବସିଡ଼ି ନେଇଛନ୍ତି, ଗୋଟେ ଜଣେ ଫୁଡ଼୍ ପ୍ରୋସେସିଂ କରିଛି, ଜଣେ ଆପଣ ସେଇ ମିଲ୍କ ପ୍ରୋସେସିଂ ହେଉ କିମ୍ବା ଫୁଡ଼୍ ପ୍ରୋସେସିଂ ନେଇଛି, ଧର ସେ 10 ଲକ୍ଷ ଟଙ୍କା ପାଇଛନ୍ତି। ସିଏ ଗୋଟେ ତାପରେ ଆପ୍ଲାଏ କଲେ, ଯଦି ଆମର ସପୋଜ ଆପିକଲ୍ ଆପ୍ଲାଏ କଲେ, ଯେହେତୁ ଷ୍ଟେଟ୍ ଫଣ୍ଡ ଥରେ 10 ଲକ୍ଷ ପାଇଛନ୍ତି, ଆମେ ତାକୁ କନସିଡର କରିବୁ। ଆମେ ଯେତେବେଳେ ଯେହେତୁ ଗୋଟେ ଲିମିଟ୍ କରାଯାଇଛି 50 ଲକ୍ଷ ଟଙ୍କା, ସବସିଡ଼ି ଦେଲା ବେଳକୁ ଆମେ ସେ 10 ଲକ୍ଷ ଟଙ୍କା ମାଇନସ୍ କରିକି ତାଙ୍କୁ ପେମେଣ୍ଟ କରିବୁ, ଯଦି ଷ୍ଟେଟ୍ ସ୍କିମ୍ରୁ ଆପଣ କିଛି ବେନିଫିଟ୍ ପାଇଥାନ୍ତି। ଏଟା ଲିମିଟ୍ ହେଉଛି ଆମର ଆପିକଲର SAP ଅନୁସାରେ ଲିମିଟ୍ ହେଉଛି 50 ଲକ୍ଷ ଟଙ୍କା। ଆପଣ ଆଉ ଗୋଟେ ଜିନିଷ ମୁଁ କହିବି ଏଠି, ଯେଟା ଆପଣଙ୍କର ଯେଟା ଆମର ସବସିଡ଼ି ଦିଆଯାଉଛି, ଡକ୍ଟର ମହନ୍ତ ବି କହିଲେ, ଏଟା ହେଉଛି କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି। ଓନ୍ଲି ଯେଟା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ତାରି ଉପରେ ସବସିଡ଼ି ଦିଆଯାଉଛି। ତେଣୁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ମାନେ କ'ଣ କ'ଣ ବୁଝିବେ। ଯେଟା ଲ୍ୟାଣ୍ଡ ହେଲା ଆପଣ land development, fencing, civil construction ଆସିଲା ଆପଣଙ୍କର ସେଡ୍ ହେଲା, factory building, office building, store, godown, laboratory, drying yards, excluding residential building, toilets, guard rooms। ମାନେ ଯେଉଁ ସିଭିଲ୍ କନଷ୍ଟ୍ରକ୍ସନ୍ କେବଳ directly related to production of that unit, ସେଇଟାକୁ ଆପଣଙ୍କର ନହେଲେ କିଏ କହିବ ମୋ ଘରଟେ ବାଙ୍ଗଲା ବନେଇ ଦେଇକି ସବସିଡ଼ି କ୍ଲେମ୍ କରି, ସେଟା ଏଲିଜିବଲ୍ ହେବ ନାହିଁ। ଆଉ ଓଭରହେଡ଼ ଟ୍ୟାଙ୍କ ସେମିତି, ସରି, ଟ୍ୟାଙ୍କ। ତାପରେ ଆପଣଙ୍କର ୱାଟର ସପ୍ଲାଏ ବି ସେମିତି borewell, tubewell, dugwell, pump set, pipeline, overhead tank। ଆପଣଙ୍କର ଯେତିକି ଆପଣ ଇଲେକ୍ଟ୍ରିକାଲ କନେକ୍ସନ୍ ରହୁଛି, ଆପଣଙ୍କର installation, fitting, transformer, generator, equipment, machineries, livestock, ଆପଣଙ୍କର ଏଇଗୁଡ଼ା ସବୁ ଏଲିଜିବଲ୍ ଫର୍ CIS। ଏଇଟା ଆପଣଙ୍କର ସବୁ ଲିଷ୍ଟଟା ଯେଉଁଟା ଆମର 62ଟା ପ୍ରୋଜେକ୍ଟ ରଖାଯାଇଛି, ସେଥିରେ କେଉଁ କେଉଁ ଆପଣଙ୍କର ସେକ୍ଟରରେ, ଏଇଟା ହେଲା ଏଗ୍ରିକଲଚର ଆଣ୍ଡ ଫୁଡ୍ ପ୍ରଡକ୍ସନ୍ ସେକ୍ଟରରେ, ଫୁଡ୍ ପ୍ରୋସେସ୍ ସେକ୍ଟରରେ ଆପଣଙ୍କର ଏଇଗୁଡ଼ା ସବୁ ପ୍ରୋଜେକ୍ଟ ରହିଛି ଯେଉଁଟାକି ଆପଣ ଏଲିଜିବଲ୍। ଆପଣ ଲିଷ୍ଟ ଆମର ଆପଣଙ୍କର ଆମ ସାଇଟ୍ରେ ପାଇଯିବେ। ଆମର ଯେଉଁ apiculture.nic.in ସବୁ ଲିଷ୍ଟ ଦିଆଯାଇଛି, ମୁଁ ରିପିଟ୍ କରିବିନି। ଏଗୁଡ଼ାକ ଆପଣଙ୍କର ଯେମିତି ଫିସରୀ ସେକ୍ଟରରେ fresh water pearl culture, fish hatchery, fingerling production, fish or prawn processing unit, establishment of aqua shop, commercial fish or prawn production, fish feed plant, ଏଗୁଡ଼ା ସବୁ ଏଲିଜିବଲ୍ ଫର୍ CIS। ସେମିତି ହର୍ଟିକଲଚର ବି ବହୁତ ଆପଣ ଜିନିଷ ହେଇପାରିବ ଆପଣଙ୍କର, ଇନକ୍ଲୁଡ଼ିଂ ଆପଣଙ୍କର ଯେଉଁଟା କମର୍ସିଆଲ ଫ୍ଲୋରିକଲଚର ହେଲା କି ଆପଣ ପଲି ହାଉସ୍ ହେଲା, ଆପଣଙ୍କର ଭର୍ମି କଲଚର, ଏମିତି ବହୁତ କିଛି ଆପଣ ରେଫ୍ରିଜରେଟେଡ୍ ଭ୍ୟାନ୍ ବି ଅଛି, ବହୁତ କିଛି ଜିନିଷ ରହିଛି ଯେଉଁଟାକି ହର୍ଟିକଲଚର ଅଣ୍ଡରରେ ମଧ୍ୟ ହେଇପାରିବ। ଆମର ମେନଲି ଏଆର୍ଡିରେ ବି ବହୁତ କିଛି ଆପଣଙ୍କର ଏଆର୍ଡିରେ ଯେତିକି ଜିନିଷ ମାନେ ଆପଣ ଚିନ୍ତା କରିପାରିବେ, ପ୍ରାୟ ସବୁଗୁଡ଼ାକ ଏଲିଜିବଲ୍ ରହିଛି। Commercial broiler farming, commercial layer farming, commercial sheep goat farming, commercial calf rearing, commercial dairy farming, veterinary clinic, cattle and poultry feed plant, milk processing unit, meat processing unit, integrated farming, poultry hatchery, breeding farms, ତାପରେ କମର୍ସିଆଲ ଡକ୍ ଫାର୍ମିଂ, ଏ ସବୁ ଗୁଡ଼ାକ ଆପଣଙ୍କର ଏଲିଜିବଲ୍ ହେଇପାରିବ। ନାଇଁ, ଆପଣଙ୍କର ଏଇଟା ମାନେ ମୁଁ ଯେଟା କହିଲି କିଏ କିଏ ଏଲିଜିବଲ୍, ସେଥିରେ ଆପଣଙ୍କର SHG ନାଁ ବି ଅଛି, FPO ନାଁ ବି ଅଛି, FPC ବି ଅଛି, ଗ୍ରୁପ୍ ଅଫ୍ ଫାର୍ମର୍ସ ବି ଇଣ୍ଡିଭିଜୁଆଲ କରିପାରିବେ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।